ମୋ ଆଗରେ ଯଦି ତୁ ଠିଆ ହେଇଛୁ, ପଛ ମୁଇଟା ମାରିବୁ, ମୁଁ ତତେ ଭୁଲିଯିବି ବେ।
ଛଅ ଭଉଣୀରେ ଗୋଟିଏ ଭାଇ। ପରିବାରର ବହୁ ଆଶା, ଭାଇ ମଣିଷ ହେବ ଆଉ ପରିବାରର ଦୁଃଖ ଚାଲିଯିବ। ହେଲେ ବିଧିର ବିଧାନ କିନ୍ତୁ ଅଲଗା ଥିଲା। ପକ୍କା କାମକୁ ଯାଇ ବିଦ୍ୟୁତ ଆଘାତରେ ସେଇ ଭାଇ ଆଜି ଆରପାରିରେ। ଫଳରେ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କ୍ଷୀରକୋଣା ପଞ୍ଚାୟତର କ୍ଷୀରକୋଣା ଗ୍ରାମର ନୀଳକଣ୍ଠ ଦାସଙ୍କ ପୁଅ ସୌମ୍ୟରଞ୍ଜନ ଦାସ ଜଣେ ଆଇଟିଆଇ ଛାତ୍ର। ସେ ସେହି ଅଞ୍ଚଳରେ ବିଦ୍ୟୁତ କାର୍ଯ୍ୟ କରିବାକୁ ଯାଇ ବିଦ୍ୟୁତ ଆଘାତରେ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗାଡ଼ି ଯୋଗେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ମାତ୍ର କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋର ସବୁ ମୋ ଆଗରେ ଯଦି ତୁ ଠିଆ ହେଇଛୁ, ପଛ ମୁଇଟା ମାରିବୁ, ମୁଁ ତତେ ଭୁଲିଯିବି ବେ।